ସଜନା ଶାଗ ମାମୁଁ ହେ କଲି ରାଇତା। ସଜନା ଶାଗ ମାମୁଁ ହେ କଲି ରାଇତା। ଗୋଟିଏ ନାରୀର ଦେଖ ତିନି ଘଇତା।
ଗୋଟିଏ ନାରୀର ତିନି ଘଇତା।
ହଁ, ଗୋଟିଏ ନାରୀର ଦେଖ ତିନି ଘଇତା। ତିନି ଘଇତାର ଦେଖ ତିନୋଟି ଦାଣ୍ଡ। କୋ ସ୍ୱାମୀ ମଲେ ସିଏ ଯେ ହୋଇବ ରାଣ୍ଡ।
ତିନି ଘଇତାର ତିନିଟା ଦାଣ୍ଡ।
ହୁଁ, କୋ ସ୍ତ୍ରୀ କୋ ସ୍ୱାମୀ
ସ୍ୱାମୀ ମଲେ ହୋଇବ ରାଣ୍ଡ। ଏ ଯୋଉ ତିନିଟା ସ୍ୱାମୀ, ଏ ତିନିଟା ସ୍ୱାମୀରୁ କୋ ସ୍ୱାମୀ ମଲେ ହୋଇବ ରାଣ୍ଡ।
ରାଣ୍ଡ।
ଆଚ୍ଛା।
ପୁରାଣ ମଧ୍ୟରେ ମତେ ଦେଉ ବତାଇ, ଶୁଣୁଥିବି ସଭାଜନେ ମନ ଗନ ଦେଇ, ମୋ ନାଚୁଥିବି ଥେଇ ଥେଇ ମୋ ସାଙ୍ଗର ଭାଇ।
ଭାଇଆ।
ସଜନା ଶାଗ କଲି ରାଇତା।
ସଜନା ଶାଗ କଲି ରାଇତା।
ଗୋଟିଏ ସ୍ତ୍ରୀର ତିନି ଘଇତା।
ଗୋଟିଏ ନାରୀର ତିନି ଘଇତା।
ତିନି ଘଇତାର ତିନୋଟି ଦାଣ୍ଡ।
ତିନି ଘଇତାର ତିନିଟା ଦାଣ୍ଡ।
କୋ ସ୍ୱାମୀ ମଲେ ସେ ହୋଇବ ରାଣ୍ଡ।
କେଉଁ ସ୍ୱାମୀ ମଲେ ନାରୀ ହୋଇବ ରାଣ୍ଡ।
ହଁ, ପୁରାଣ ଭିତରୁ କହୁ।
ଓଡା ପୁରାଣରେ ଅଛି।
ପୁରାଣ ଭିତରୁ।
ଓଡା ପୁରାଣରେ।
ହୁଁ।
ପୁରାଣରେ ଅଛି ଏଟା।
ହୁଁ।
କୋଉ ପୁରାଣରେ?
ଓଡ଼ିଆ ପୁରାଣ।
ଆରେ ଓଡ଼ିଆ ପୁରାଣ ଯେ, ପୁରାଣର କଣ ନାଁ ନାହିଁ? ରାମାୟଣ କି ମହାଭାରତ କି ଭାଗବତ କି ଗୀତା, ଏମିତି ଆମର ଯୋଉ ଅଷ୍ଟାଦଶ ପୁରାଣ, କୋଉ ପୁରାଣରେ ଅଛି?
ଇଏ ମତେ ଭଲ ସୂତ୍ରଉଛି, ଆକୁ ଛୁଞ୍ଚି ମାରି ଆଉ ରାସ୍ତା ଦେଲେ ହଳ ଶଗଡ଼ ମାରିଦବ। ସେଟା ଦିଏ ନାହିଁ, କୋ ପୁରାଣ ସେଟା ମୁଁ କହିନି, ପୁରାଣରେ ଲେଖା ହେଇଛି ଏଇଟା।
ହଉ ଭାଇଆ।
ପୁରାଣ ଭିତରୁ କହୁ।
ପୁରାଣରୁ କହିବି ତ?
ହୁଁ।
ଆଉ ଶୁଣେ।
କହ।
ହଉଛି, ଶୁଣେ।
କହ ମା।
ଭାଇଆ।
ଓ।
ଟିକେ ଜଗନ୍ନାଥଙ୍କୁ ଡାକିବା।
ଡାକେ ମାମୁ।
ମାଙ୍କୁ ଡାକିଥିଲି।
ବାପାକୁ ଡାକୁ।
ଶ୍ରୀ ଜଗତର ନାଥ କାଳିଆ ସାଆନ୍ତ ମହାବାହୁକୁ ପଦେ ଡାକିବି। ତାପରେ ତୋର ପ୍ରଶ୍ନ ଉତ୍ତର କହିବି।
ତାପରେ ପୁଅକୁ ଡାକୁ।
ହଁ।
ବେଲେ କେମିତି ମାମୁଁ ଦାମ୍ବୁ?
ଯଦି ପିଲାଟାକୁ ଧରି ପଳେଇ ଆସିବା, ମା ପଛରେ ଧାଇଁ ଆସିବ, ପିଲାକୁ ଖୋଜି ଖୋଜି ମା ପଳେଇ ଆଇବ।
ମାଟା ତା ପଛରେ ପଳେଇ ଯାଉଛି। ଏବେ କେମିତି ଦାମ୍ବୁଟା ଧରି ପଳେଇ ଆଇଲେ ତା ପଛେ ପଛେ
ମାଟା ପଳେଇ ଯାଉଛି।
ହଁ, ଗାଈଟା ପଳଉଛି।
ହଁ।
ତା ପଛେ ପଛେ ଷଣ୍ଡୁଟା ହେଲେ ପଳେଇ।
ଶୁଣେ, ଆରେ ପୁଅ, ଜଗତର ନାଥ କାଳିଆ ସାଆନ୍ତକୁ ଡାକୁଛି।
ଡାକେ ମାମୁଁ।
ତାପରେ ତ ପ୍ରଶ୍ନ ଉତ୍ତର କହିବି।
ହଁ।
ତାପରେ ବନ୍ଧୁଙ୍କର ପ୍ରଶ୍ନ ଉତ୍ତର।
ଏ ବୋପା, କୁଆଡ଼େ ପଳଉଛ?
ହଁ?
ଠା ଠା, ମୁଁ ସେ ବୋପାକୁ ଡାକୁଛି। ଏ ରାତିରେ ତାଙ୍କର କି କାମ ଏବେ ଘରେ? ଇଆଡ଼େ ଆସ। ଏ ତମେ କୁଆଡ଼େ ଯାଉଛ?
ଆରେ ପାସ୍ ଯାଇଛି ରେ।
ଇଆଡ଼େ ଆସ। ହଁ, ମାମୁଁ ଯାଇଛି, ଏକ ଯାଇଛି।
ବୁଢା ଲୋକ କିଛି କାମ ନାହିଁ, ମୁଁ ଜାଣିଛି ଯେ ତାଙ୍କେ ପାସ୍ ଯାଇଛି ହେଲା।
ରାତି ପାଇଲେ କାମ ନା, ବୁଢା ଲୋକର ଏବେ କି କାମ?
ନାଇଁ ରେ, କିଛି କାମ ନାହିଁ। ବସ ହେଲେ, ବସ ବସ।
କ ମାମୁଁ, କହ।
ଆଜ୍ଞା।
କହ।
ଶୁଣେ। ଆ ଭାଇଆ।
ଓ।
ଜଗତର ନାଥ ହେ,
ହଇ।
ଆହେ ଜୟ ଜଗନ୍ନାଥ ହେ ଜଗତର ନାଥ, ଯୋଗୀ ଜନେ ଯାର ନ ପାନ୍ତି ଆଦି ଅନ୍ତ।
ହଇ ହଇ।
ଆହେ ଜୟ ଜଗନ୍ନାଥ ହେ ଜଗତର ନାଥ, ଆଉ ଯୋଗୀ ଜନେ ଯାର ନ ପାନ୍ତି ଆଦି ଅନ୍ତ। ଜଗି ଭି କିସ ମୋହି ଯୋଗୀ ନୋହଇ, ଜଞ୍ଜାଳରେ ପଡ଼ି ମୁଁ ଆତୁରେ ଡାକଇ।
ହଇ ହଇ।
ନାମ ଗୋଟି ଦେବ କହି ଜପିବି ମୋହି ବାସି, ନାମ ଗୋଟି ଦେବ କହି। ଜୟ ଦୀନ ବନ୍ଧୁ ବଳଧର, ଅଟାହି ଭଞ୍ଜନ କରୁଣା ସାଗର।
ହଇ।
ଭାବ ବିନୋଦୀ ଆହେ କଳା ଠାକୁର, ଭାବରେ ବାନ୍ଧିଛ ହେ ସାରା ସଂସାର।
ହଉ ହଉ।
ଭାବରେ।
ତୁମ୍ଭକୁ ହେ ବାନ୍ଧିଲେ ପୁଣି।
ହଇ।
ଦିନେ ଭାବରେ ହସ୍ତିନାପୁର ଗଲ, ବିଦୁର ଘରେ ଯାଇ ଭୋଜନ କଲ।
ହଉ ହଉ।
ଭାବ ବିନୋଦିଆ ହେ କଳା ଠାକୁର, ଭାବରେ ବାନ୍ଧିଛ ହେ ସାରା ସଂସାର।
ହଇ।
ଦିନେ ଭାବରେ ଗଜରାଜ ଡାକିଲା, ଦିନେ ଭାବରେ ଗଜରାଜ ଡାକିଲା, ରକ୍ଷା କରିଛ ତାକୁ ଚକାଡୋଳା।
ହଉରେ।
ଗଜକୁ ରଖିଲ ଜଳେ ବୁଡୁ ବୁଡୁ, ମୃଗୁଣୀକୁ ରଖିଲ ବନ ପଡୁ ପଡୁ, ଦ୍ରୌପଦୀକୁ ରଖିଲ ବସ୍ତ୍ର ଫେଡୁ ଫେଡୁ, ଭରତିଆ ରଖିଲ ତଳେ ପଡୁ ପଡୁ।
ହଉ। ହଇ ହଇ।
ଭାବ ବିନୋଦିଆ ହେ କଳା ଠାକୁର, ଭାବରେ ବାନ୍ଧିଛ ହେ ସାରା ସଂସାର।
ହଁ।
ଶୁଣ ତୁ ବିଜଜନେ ମନ କର୍ଣ୍ଣ ଦେଇ, ପଚାରିବା ପ୍ରଶ୍ନର ଉତ୍ତର ଦେବା ବୁଝାଇ।
ହଉ ହଉ।
ସଜନା ଶାଗ ଦେଖେ କଲି ରାଇତା, ତିନି ଆରେ ଗୋଟିଏ ନାରୀର ଦେଖ ତିନି ଘଇତା, ତିନି ଘଇତାର ଦେଖ ତିନୋଟି ଦାନ, କେଉଁ ସ୍ୱାମୀ ମଲେ ସେ ହୋଇବ ରାନ।
ହଇ। ହଇ ହଇ।
ଏହି ପ୍ରଶ୍ନ ମତେ ତୁ ଦେଇଛୁ କହି, ଏ ସଭା ମଧ୍ୟରେ ଦେବି ବତାଇ। ଶୁଣୁଥିବେ ବସି ମୋର ଭଉଣୀ ଭାଇ, ତୁ ନାଚୁଥିବୁ ଥେଇ ଥେଇ, ପାଗଳ ଭାଇ ତୁ ତ ନାଚୁଥିବୁ ଥେଇ ଥେଇ। ଆରେ ମନ୍ଦୋଦର ନାମେ ଦୁଇ ଋଷିବର ଭାଇଆ, ଆରେ ମନ୍ଦୋଦର ନାମେ ଦୁଇ ଋଷିବର, ଘୋର ଅରଣ୍ୟରେ ବାସ କଲେ, ଘୋର ଅରଣ୍ୟରେ ବାସ କରନ୍ତି ହେ ବୀର।
ଓ। ହଇ।
ଆରେ ଘୋର ଅରଣ୍ୟରେ କୁଟୀର ସେ କରି ତପ କରୁଥିଲେ ସେହି ବ୍ରହ୍ମଚାରୀ।
ହଉ ହଉ।
ଆଶ୍ରମରେ ଗୋଟିଏ ଗୋମାତା ପାଳିଣ, ଗୋମାତା ତାରୁ କ୍ଷୀରରେ କରନ୍ତି ଦୋହନ।
ହଉ।
ମନ ମଧରେ ଋଷିରେ ଗର୍ବକୁ ବହିଣ, ବସୁଧାକୁ କ୍ଷୀର ନ ଦେଲେ ରେ ବହନ।
ହଁ।
ବାସୁକି ଦେଖି ମହାକ୍ରୋଧ ହୋଇଲେ, ଋଷିଙ୍କର ଗର୍ବକୁ ଚୂର୍ଣ୍ଣ କରିବି ହେବାରେ।
ହଇ ହଇ।
ଏପରି ବାସୁକି ମନରେ ଭାବିଣ,
ହଉ।
ଘଟଣା ଶୁଣ ହେ ସୁଜନ।
ହଇ ହଇ।
ଆୟା,
ଓ।
ମନ୍ଦୋଦର ବୋଲି ଦୁଇ ଭାଇ, ତତେ ମୁଁ ରାମାୟଣରୁ କହୁଛି, ରାମାୟଣର କଥା।
ହଁ। ହୁଁ।
ମନ୍ଦୋଦର ବୋଲି ଦୁଇ ଭାଇ ଘୋର ଜଙ୍ଗଲରେ ତପସ୍ୟା କରନ୍ତି।
ହୁଁ। ଆଚ୍ଛା।
ଆଶ୍ରମରେ ଗୋଟିଏ ଗାଈ ରଖି ଗୋମାତାଙ୍କ ଠାରୁ କ୍ଷୀର ଦୁହିଁ କ୍ଷୀର ପାନ କରି ଋଷି ଜୀବନ ଅତିବାହିତ କରନ୍ତି।
ହୁଁ। ହୁଁ। କ୍ଷୀର ବିନା କିଛି ଖାଉନଥିଲେ ହୁଁ।
ନା। ହେଲେ ଗୋମାତାଙ୍କ ଠାରୁ ଯେତେବେଳେ କ୍ଷୀର ଦୁହନ୍ତି, ଆରେ ବସୁମାତାଙ୍କୁ ଦିଅନ୍ତି ନାହିଁ।
ହଁ।
ହେଲେ ପୁଅ, ଆମର ନିୟମ ଅଛି, ଆମେ ଯେତେବେଳେ ଗୋମାତା ଠାରୁ କ୍ଷୀର ଦୁଇବା, ପ୍ରଥମ କ୍ଷୀରଟି ବସୁମାତାଙ୍କୁ ଦେଇ ଆମେ କଳସକୁ ଦେବାର ନିୟମ।
ଓ। ହୁଁ। ହୁଁ। କି କଣ ପାଇଁ?
ଆରେ କାହିଁକି?
ହଁ।
ଆରେ ବସୁଧା ପରା ଆମକୁ ଜୀବନ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆମକୁ ଧାରଣ କଲା ପୃଥିବୀ।
ହଁ ହଁ।
ପୃଥିବୀ ସହିବା ଶକ୍ତି ପୃଥିବୀ ଠାରେ ଯେତିକି ଅଛି ଆଉ କାହାର ନାହିଁ।
ହୁଁ ହୁଁ।
ତେଣୁ ଗୋମାତାଙ୍କ ପାଖରେ ଭଗବାନ ଚାରୋଟି ଚିର କାହିଁକି ରଖିଲେ ଜାଣିଛୁ?
କି କାହିଁକି 5ଟା 7ଟା କି ଆଉଟା ରଖିଲେନି, ବେଶୀ କ୍ଷୀର ହେତା?
ଚାରୋଟି ଚିର କାହିଁକି ରଖିଲେ?
କାହିଁକି?
ଆରେ ପ୍ରଥମ ଚିର ହଉଛି ବସୁମାତାଙ୍କର।
ହୁଁ। ବସୁମାତା।
ତେଣୁକରି ଆମେ ବସୁମାତାଙ୍କୁ ଟୋପ କ୍ଷୀର ପକେଇକିରି ଆମେ କଳସକୁ ଦଉଛନ୍ତି।
ହୁଁ, ଏଇଟା ଗୌଡ଼ମାନେ ଜାଣିଛନ୍ତି ହେଲେ।
ତେଣୁ ପ୍ରଥମ ଚିର ହଉଛି ବସୁମାତାଙ୍କର।
ବସୁମାତା। ହୁଁ।
ଦ୍ୱିତୀୟ ଚିରଟି ହଉଛି ତା ବାଛୁରୀର। ବାଛୁରୀ
ଛୁଆଟା ଜନ୍ମ କରିଥିବ, ହୁଁ।
ସେ ବଞ୍ଚିବ କେମିତି? ତାପରେ ବାଛୁରୀ ତ କ୍ଷୀର ପିଇଲେ ତ ମା କ୍ଷୀର ଦବ।
ହଁ।
ତେଣୁ ଦ୍ୱିତୀୟ ଚିର ହେଲା ତା ବାଛୁରୀର।
ହଁ।
ତୃତୀୟ ଚିର କାହାର?
କାହାର?
ଯିଏ ଗାଈକି ପୋଷିଲା ପାଳିଲା
ଓ, ସମ୍ଭାଳିକି ରଖିଥିବ
ତାର। ଆଉ ଗୋଟିଏ ଚିର କାହାର?
କାହାର?
33 କୋଟି ଦେବତା ଗୋମାତାଙ୍କ ଶରୀରରେ ବାସ କରିଛନ୍ତି।
ହୁଁ।
ମୁରାସୁର ଭୟରେ କପିଳା ଗୋମାତାଙ୍କ ପାଖରେ ଯାଇ 33 କୋଟି ଦେବତା ଯେତେବେଳେ ଶରଣ ପଶିଲେ, ତେଣୁ 33 କୋଟି ଦେବତାକୁ ଗୋମାତା ଅଙ୍ଗରେ ବାସ କରିଛନ୍ତି।
ହୁଁ। ହଁ, ଲୋମ ଲୋମକେ ଦେବତା,
ଲୋମେ ଲୋମକେ ଦେବତା ମାନେ ବାସ କରିଛନ୍ତି।
ହୁଁ।
ତେଣୁକରି 33 କୋଟି ଦେବତାଙ୍କର ହେଲା ଗୋଟିଏ ଶିର।
ହୁଁ।
ତେଣୁକରି ଆମେ ଗୋମାତାକୁ ମା ବୋଲି ମାନୁଛନ୍ତି।
ମାନୁଛନ୍ତି।
କାହିଁକି? 33 କୋଟି ଦେବତା ଗୋମାତାଙ୍କ ଶରୀରରେ ବାସ କରିଛନ୍ତି।
ହଁ।
ତେଣୁକରି ସମସ୍ତ ଦେବତା ମାନଙ୍କର ହେଲା ଗୋଟିଏ ଶିର। ତେଣୁକରି ଭଗବାନ ଗୋମାତାଙ୍କ ପାଖରେ ଚାରୋଟି ଚିର ରଖିଲେ।
ହଁ। ହୁଁ।
ହେଲେ ପୁଅ, ଯେତେବେଳେ ଗୋମାତାଙ୍କ ଠାରୁ ଋଷି କ୍ଷୀର ଦୁଅନ୍ତି, ବସୁମାତାଙ୍କୁ ଦିଅନ୍ତି ନାହିଁ।
ଓ, ହଁ, ନାହିଁ।
ବସୁଧାକୁ ଧାରଣ କରିଛନ୍ତି ବାସୁକି।
ବାସୁକି।
ଦିନେ ବାସୁକି କ୍ରୋଧ ହୋଇ ବିଚାର କଲେ, ଏ ଋଷିମାନଙ୍କର ଗର୍ବକୁ ବିନାଶ କରିବି, ଏହିପରି ବାସୁକି ମନରେ ଭାବିଣ।
ହଁ, ଖର୍ଚ୍ଚ କରିବି। ଏ
ଆଉ ଦିନକର ଘଟଣା ଶୁଣ ହେ ସୁଜନ।
ହଉ ହଉ।
କ୍ଷୀର ହାଣ୍ଡିଟି ଚୁଲିରେ ବସାଇ ଦେଇ ଆରେ ତପସ୍ୟା କରିବାକୁ ଗଲେ ଦୁଇ ଭାଇ।
ହଇ ହଇ।
ତପସ୍ୟା କରିବାକୁ ଗଲେ ଦୁଇ ଭାଇ। ବାସୁକୀର ଆଦେଶରେ ସର୍ପ ଆସିଲା, କ୍ଷୀର ହାଣ୍ଡି ଭିତରେ ବିଷ ଯେ ଛାଡ଼ିଲା।
ହଉ।
କ୍ଷୀର ହାଣ୍ଡି ଭିତରେ ବିଷକୁ ଛାଡ଼ିଲା।
ହଇ ହଇ।
ଚାଳ ମଧ୍ୟେ ଦେଖୁଥିଲା ଗୋଟେ ବେଙ୍ଗ ରହି, କେଡ଼େ କଥା କଲୁ ରେ ମୂର୍ଖ ସର୍ପ ତୁହି।
ହଉ। ହଉ।
ତପସ୍ୟାରୁ ଫେରି ଦେବେ ଋଷି ଆସିବେ, କ୍ଷୀର ପିଇବା କ୍ଷଣି ଜୀବନ ହାରିବେ।
ଆହା।
କ୍ଷୀର ପିଇବା କ୍ଷଣି ଜୀବନ ହାରିବେ।
ହଇ।
ଓ
ଓ।
ଗୋଟେ ବିଷଧର ସର୍ପ ଆସିଲା।
ହଁ।
କଣ କଲା? ସେ କ୍ଷୀର ହାଣ୍ଡିରେ ବିଷ ଛାଡ଼ି ଦେଇ ଚାଲିଗଲା।
ଆଚ୍ଛା ଆଚ୍ଛା।
ହେଲେ କିଏ ଏକଥା କିଏ ଜାଣିଛି?
କିଏ?
ଋଷିଙ୍କ ଆଶ୍ରମ ଚାଳ ଉପରେ ଗୋଟେ ବେଙ୍ଗ ଥିଲା।
ହଁ ହଁ।
କେବଳ ସେ ବେଙ୍ଗଟି ଦେଖିଛି, ଆଉ କେହି ଦେଖିନି।
ଆଉ କିଏ ଦେଖିନି? ହୁଁ।
ତେଣୁକରି ବେଙ୍ଗଟା ବିଚାର କରୁଛି, ମୁଁ ଯଦି ଋଷିଙ୍କର ଜୀବନ ଆଜି ନ ରଖିବି, ଦୁଇ ଜଣ ଋଷି ମରିଯିବେ, ସେ ପାପଟା ମତେ ଲାଗିବ।
ହୁଁ। ଋଷି ମରିଯିବେ, ହୁଁ ହୁଁ। ହଁ।
ମୁଁ କେବଳ ଦେଖିଛି।
ହୁଁ।
ତେଣୁକରି ବେଙ୍ଗ ବିଚାର କରୁଛି, କେଉଁ ଅଭିଶାପରୁ ବେଙ୍ଗ ଜନ୍ମ ହୋଇଲା?
ହଁ। ହଁ।
ଚାଳ ମଧ୍ୟେ ରହି ବେଙ୍ଗ ଏମନ୍ତ ଭାବିଲା, କ୍ଷୀର ହାଣ୍ଡିରେ ପଡ଼ି ବେଙ୍ଗ ଜୀବନ ହାରଇ।
ହଉ ହଉ।
ତପସ୍ୟାରୁ ଆସିଲେ, ଆରେ ତପସାରି ଆସିଲେ ସେହି ଋଷି ସାଇ।
ହଁ।
କ୍ଷୀର ହାଣ୍ଡିକି ବେଙ୍ଗ ଡେଇଁ ପଡ଼ିଲା, ଗରମ କ୍ଷୀର ଚୁଲିରେ ବସିଥିଲା।
ହଇ।
ଛଟପଟ ହୋଇ ବେଙ୍ଗ ମରିଗଲା।
ହଁ।
ତାପରେ ଋଷି ତପସ୍ୟା ସାରିଣ କୁଟୀରରେ ମିଳେ ସେ ତପୋଧନ।
ହଉ ହଉ।
କ୍ଷୀର ପିଇବେ ବୋଲିରେ ବିଚାର କଲେ, ଆରେ ଚୁଲି ପାଖରେ ଯାଇ ପ୍ରବେଶ ହୋଇଲେ।
ହଇ ହଇ।
କ୍ଷୀର ହାଣ୍ଡି ଭିତରେ ବେଙ୍ଗ ପଡ଼ିଛି, ଋଷି ଦେଖିଣ ଆଶ୍ଚର୍ଯ୍ୟ ହେଲେଟି।
ହଁ।
କେଡ଼େ କଥା ମୂର୍ଖ ବେଙ୍ଗରେ କରିଦେଲୁ, ଉପବାସରେ ଆଜି ଆମକୁ ରଖିଲୁ।
ହଇ।
ତେଣୁ ଋଷିମାନେ କ୍ରୋଧ ଯେ ହୋଇଲେ, ବେଙ୍ଗକୁ ଦେଖ ଅଭିଶାପ ବିହିଲେ।
କଣ ବୋଲି?
ଆରେ ମନ୍ଦ ଉଦ୍ଦେଶ୍ୟରେ ଆସି ଯେବେ ପଡ଼ିଥିବୁ, ସାତ ଜନ୍ମ ଯାଏ ତୁହି ବେଙ୍ଗ ହୋଇ ରହିବୁ। ଯଦି ଉପକାର ଅର୍ଥେ ଆସି ପଡ଼ିଥିବୁ, ସାଙ୍ଗେ ସାଙ୍ଗେ ଦିବ୍ୟ ସୁନ୍ଦରୀ ତୁ ଝିଅ ହୋଇବୁ।
ହଁ।
ଋଷିଙ୍କ ବଚନରେ ନୋହିବ ଆନ, ଦିବ୍ୟ ସୁନ୍ଦରୀ ଝିଅ ବେଙ୍ଗ ହେଲା ହେ ସୁଜନ।
ହଉ।
ଭାଇଆ, ଯେତେବେଳେ ଋଷିମାନେ ଆସି ଦେଖିଲେ କ୍ଷୀର କଳସୀ ଭିତରେ ବେଙ୍ଗଟି ମରିକିରି ପଡ଼ିଛି, ଋଷିମାନେ ଦେଖି ଆଶ୍ଚର୍ଯ୍ୟ ହେଇଗଲେ।
ଓ। ହଁ। ଆଚ୍ଛା। ହଁ।
କହିଲେ, କେଡ଼େ କଥା କଲୁ ରେ ବେଙ୍ଗ, ଆମେ କ୍ଷୀର ଟୋପେ ଖାଇ ଜୀବନ ଅତିବାହିତ କରୁଛୁ,
ହଁ। କ୍ଷୀର ବିନା କିଛି ଖାଉନଥିଲୁ,
ତୁ ଆମକୁ ଆଜି ଉପବାସରେ ରଖିଦେଲୁ।
ସେତିକିରୁ ବଞ୍ଚିତ କରିଦେଲୁ।
ତେଣୁକରି ରେ ବେଙ୍ଗ, କ୍ରୋଧ ହୋଇ ଋଷିମାନେ ଅଭିଶାପ ଦେଲେ।
ହୁଁ। କଣ ବୋଲି ଅଭିଶାପ?
କହିଲେ, ବେଙ୍ଗ, ତୁ ଯଦି ଆମର ମନ୍ଦ ଉଦ୍ଦେଶ୍ୟରେ ଆସି ପଡ଼ିଥିବୁ।
ହଁ।
ହଁ,
ସାତ ଜନ୍ମ ପର୍ଯ୍ୟନ୍ତ ବେଙ୍ଗ ହେଇକରି ଜନ୍ମ ହବୁ।
ବେଙ୍ଗ ହେଇକିରି ଜନ୍ମ ହବୁ।
ଯଦି ଆମର ଉପକାର ନିମନ୍ତେ ପଡିଥିବୁ, ତୁ ଗୋଟେ ଦିବ୍ୟ ସୁନ୍ଦରୀ ଝିଅ ହେଇକରି ଜନ୍ମ ହବୁ।
ହଁ, ସେ ଋଷି ଅଭିଶାପ ଦେଲା ଯେ ତୁ ଯଦି ମୋର ଉପକାର ଅର୍ଥ ପଡ଼ିଥିଲେ ସୁନ୍ଦର ଝିଅଟି ହବୁ, ଅପକାର ଅର୍ଥ ପଡ଼ିଥିଲେ ସାତ ଜନ୍ମ ଯାଏଁ ବେଙ୍ଗ ହବୁ ବୋଇଲା।
ଅଭିଶାପ ଦେଲେ ହଁ, ବେଙ୍ଗ ହବୁ।
ଆଉ ସେ ଋଷିକି ପୁଅ ନଡ଼ା ନଥିଲା, ପୁଅଟି ହେଇଯା ବୋଇଲାନି।
ବାୟା, ଆରେ ପୁଅ ଶୁଣେ, ପୁଅଟେ ହେବା ପାଇଁ କହିଥାନ୍ତେ।
ଆଁ, ଆଉ କିଏ ବେଙ୍ଗ?
ଋଷି ଦେଖିଲେ ଯୋଉ କ୍ଷୀର କଳସୀ ଭିତରେ ବେଙ୍ଗଟି ମରିକିରି ଭାସୁଥିଲା, ସେଟା ହଉଛି ସ୍ତ୍ରୀଲିଙ୍ଗ ବେଙ୍ଗଟା।
ହଁ ହଁ, ଓ ମାଇ ବେଙ୍ଗୁଟା ହେତୁ ତାକୁ ମାଇ ପିଲା ହେଇଯା ବୋଲି କହିଲେ।
ହଁ, ହେଲା।
ହେଲା। ହୁଁ, ଓ
ହେଲେ ପୁଅ, ଋଷି ବାକ୍ୟ ତ ଅନ୍ୟଥା ହବନି।
ନା,
ଋଷି ବାକ୍ୟ କେବେ ହେଲେ ଆନ ହବନି।
ଅନ୍ୟଥା ନା।
ତେଣୁକରି ସେ ବେଙ୍ଗଟା ଗୋଟିଏ ଝିଅ ହେଇଗଲା।
ଝିଅ ହେଲା।
ଝିଅ ହେଇଗଲା।
ହୁଁ, କଣ?
ତାର ନାମ କଣ ଦେଲେ? ବେଙ୍ଗାବତୀ।
ବେଙ୍ଗାବତୀ।
ହଁ, ହେଲେ ପୁଅ, ଆରେ ବେଙ୍ଗାବତୀ ବୋଲି ନାମ ତାହାର ଦେଲେ।
ଓ
ଆଉ ଝିଅ କରିଣରେ ଆଶ୍ରମେ ରଖିଲେ।
ହରି
ଝିଅ କରିଣ ଆଶ୍ରମେ ରଖିଲେ। ସେବା ନୀତି ଋଷିଙ୍କର ବେଙ୍ଗାବତୀ କରଇ, ବନସ୍ତକୁ ଯାଇ ଦେଖ ପୁଷ୍ପ ତୋଳି ସେ ଆଣଇ।
ହରି,
ସେବା ନୀତି କରି ଆଶ୍ରମେ ରହିଲା। ଏପରି କିଛି ଦିନ ବିତିଗଲା।
ହଉ,
ଏପରି କିଛି ଦିନ ବିତିଗଲା।
ହରି ହରି।
ବାୟା, ଏ ଯୋଉ ପିଲା ଦିଟା ଅଛନ୍ତି, ଆଙ୍କ ଭିତରୁ କାହାକୁ ବେଙ୍ଗାବତୀ କନ୍ୟା କରିବା?
ଓ ହଁ, କାହାକୁ କରିବା?
ତୁ ଯାଉ କହୁ ତାକୁ କରିବା। ଆଉ
ଏ ଏଠି ଆକୁ କରିବା। ଆଲୋ ତତେ କରୁ କଣ କରିବା ବୋଲଛୁ?
କେଉଁ କରୁ? ଆରେ ବେଙ୍ଗାବତୀ କନ୍ୟା,
ଆକୁ କରିବା। ଆ ତତେ କରୁ। ଆ
ସିଏ ହେଲା ବେଙ୍ଗାବତୀ କନ୍ୟା।
ତୁ ବେଙ୍ଗାବତୀ।
ମୁଁ ହେଲି ମନ୍ଦୋଦର ଋଷି।
ହୁଁ, ନମସ୍କାର।
ହେଲା, ଇଏ ମୋର କଣ ହେଲା ଜାଣିଛୁ?
ଇଏ ତ ମାଇପ ହେଲା।
ତମ ମୂର୍ଖ ଝିଅ ପରାରେ।
ଓ ତ ବେଙ୍ଗୁରୁ ଜନ୍ମ କରୁଛୁ, ତୋ ବୋପା ଲୋ, ସିଏ ତୋ ବୋପା, ମୁଁ ତ ଘର ଏଟା ହେଲା, ସିଏ ବୋପା।
ହଁ ପୁଅ, ଏଇ ବେଙ୍ଗାବତୀ ବୋଲି ତାର ନାମ ରଖିଲେ।
ତାକୁ ନ କଲୁ ସିଏ ପହଲା, ତାକୁ କରିଥିଲେ ହେଇଥାନ୍ତା। ଆକୁ କରିଦେଲେ ତାକୁ ଆଉ କଲେନି ଆମେ। ହଉ ହଉ ହଉ,
ହଉ, ସେ ଆଇଲେ ତାକୁ ଆଉ ଥରେ ବେଙ୍ଗାବତୀ କରିବା।
ତାକୁ ଆଉ ଥରେ ପଛେ କରିବା।
ହଁ, ହଉ ହଉ। ଆରେ ପୁଅ, ଆରେ ବେଙ୍ଗାବତୀ ବୋଲି ନାମ ତାହାର ଦେଲେ।
ଓ ହୁଁ,
ଝିଅ କରିଣରେ ଆଶ୍ରମେ ରଖିଲେ।
ହଉ,
ଝିଅ କରିଣ ଆଶ୍ରମେ ରଖିଲେ।
ହରି ହରି,
ଏପରି ତ କେତେ ଦିନ ଗଲା। ଦିନ କର ଘଟଣା ଶୁଣନ୍ତୁ ହେ ଭଲା।
ହଉ,
ଆରେ ମନ୍ଦୋଦର ଋଷି ବୃଦ୍ଧ ହୋଇଗଲେ। ବନସ୍ତକୁ ଦେଖ ଆଉ ଯେ ନ ଚଳିଲେ।
ହଁ,
ବନସ୍ତକୁ ଦେଖ ଆଉ ନ ଗଲେ। ପୁଷ୍ପ ତୋଳିବାକୁ ଦେଖ ବେଙ୍ଗାବତୀ ଯାଏ। ବନସ୍ତରୁ ପୁଷ୍ପ ତୋଳି ନୀତି ସେ ଆଣଇ।
ହଉ
ଆଶ୍ରମରେ ପୂଜା ବିଧି କରି ସେ ରହଇ।
ହଉ ହଉ,
ଦିନେ ବେଙ୍ଗାବତୀ ଯାଇଛି ବନେ ପୁଷ୍ପ ତୋଳି। ବନସ୍ତରେ ବୁଲି ବୁଲି ପୁଷ୍ପ ଯେ ତୋଳୁଛି। ଏ ସମୟ ଯାହା ହେଲା ଶୁଣ ଦେଇ ମତି।
ଆହା,
ଆରେ କିଷ୍କିନ୍ଧାର ରାଜା ବାଳି ବୀରବର, କିଷ୍କିନ୍ଧାର ରାଜା ବାଳି ବୀରବର, ପୁଷ୍ପ ଉଦ୍ୟାନରେ ଆସି ମିଳିଲା ସତ୍ୱର।
ଏ ବାବୁ,
କଣ ହେଲା?
ଏଇଟା କେଉଁଟା ଖାଇଲୁ?
ବାଳି ରାଜା, କିଷ୍କିନ୍ଧ୍ୟାର ଅଧୀଶ୍ୱର ରାଜା ବାଳି, ବାନର ରାଜା ବାଳି।
ଇଏ ବାଳି, ଇଆ ଇଆ ଗା
ତ ମୂର୍ଖ ପିଲା, ପାଟିରେ ତୋର ବାନର ହଉନି ରେ।
ବାନର ବାଳି ବାଳି ବାଳି।
ହଁ, ବାଳି, ବାଳି ରାଜା।
ଆଉ ନାଙ୍ଗୁଟା କାଇଁ?
ଅଛି।
ତୋ ଗାଇଟା ରଙ୍ଗ ହେଇନି। ଇଏ ବାଳି।
ଆରେ ବାଳି ରାଜା ଆସି ପହଞ୍ଚିଗଲା, ବୁଝିଲୁ?
ହଁ ହଁ,
ବେଙ୍ଗାବତୀକୁ ଦେଖି ମୋହିତ ହୋଇଲା, କାମରେ ଆତୁର ହୋଇ ପ୍ରୀତି ମାଗିଲା।
ବାଳିର ରୂପ ଦେଖି ସେ ବେଙ୍ଗାବତୀ କାମରେ ଆତୁର ହୋଇଲା ଝଟତି। ଦୁହେଁ ଦୁହିଁଙ୍କୁ ଭଲ ପାଇଲେ ଜାଣ, ଏପରି କେତେ ଦିନ ଗଲା ହେ ସୁଜନ।
ମାମୁ ମାମୁ, ଏ ମାମୁ, ଏ କେମିତି ହଉଛନ୍ତି ଦେଖ, କେମିତି ହଉଛନ୍ତି।
ଓ କଣ ଭାଇଆ? ଆରେ ବାଳି ରାଜା ବେଙ୍ଗାବତୀକୁ ଭଲ ପାଇଲା, ବେଙ୍ଗାବତୀ ବାଳିକି ଭଲ ପାଇଲା। ଆରେ ତୁ କାହିଁକି ଏମିତି ହଉଛୁ?
ଆ ତୁ ମୁଁ ଭଲ ପାଇ ହବା।
ଆରେ ଦୁହେଁ ଦୁହିଁଙ୍କୁ ଭଲ ପାଇଲେ ଜାଣ, ଏପରି କେତେ ଦିନ ଗଲା ହେ ସୁଜନ।
ହଉ।
ବାଳି ବୀର୍ଯ୍ୟ ବେଙ୍ଗାବତୀ ହେଲା ଗର୍ଭଭାର, ଏ କଥାକୁ ଜାଣିଲେ ସେ ଋଷିବର। ଓ ଯେତେବେଳେ ବାଳି ରାଜା ସହିତ ବେଙ୍ଗାବତୀର ମିଳନ ହେଲା, ବାଳି ଅରସରେ ବେଙ୍ଗାବତୀ କନ୍ୟାଟା ଗର୍ଭବାସ ହେଇଗଲା।
ଓ। ହଁ, କଣ ହେଲା?
ଆରେ ଗର୍ଭ ହେଇଗଲା।
କାଇଁ ପେଟୁଟା ଉଞ୍ଚୁ ଦଉନି? ନାଇଁ ରେ, ଆଜକୁ ଇଏ ହେଲା ପରା ରେ।
ଆରେ ସେ କଣ ବେଙ୍ଗାବତୀ ନା ସେ ବାଳିରେ ନୁହଁ।
ହଁ, ଆଜକୁ ଇଏ ହେଇନି।
ଆରେ ତୁ ଯୋଉ ପ୍ରଶ୍ନ ପଚାରିଛୁ ତାର ଭାବଟା ସମସ୍ତେ ବୁଝିବା ପାଇଁ ତାଙ୍କ ଅଭିନୟ କରୁଛନ୍ତି।
ହୁଁ। ନାଇଁ ଲୋ, ତା ଯୋଗୁ ତୁ ହେଇନି ଲୋ। ମୁଁ ଯୋଉ କହିଛି ମାମୁଁ କହୁଛି।
ହେଲା।
ହେଲା, ତା ଯୋଗୁ ତୁ ହେଇନି।
ଓ ତୁ ହେଇଛୁ। ଶୁଣେ, ଯେତେବେଳେ ବେଙ୍ଗାବତୀ କନ୍ୟା ଗର୍ଭବାସ ହେଇଯାଇଛି, ଆରେ ମନ୍ଦୋଦର ଋଷି ଜାଣିଦେଲେ,
ହୁଁ। ହୁଁ। ତା ବୋପା ତୁ ଜାଣିଦେଲୁ।
ଝିଅର ଲକ୍ଷଣ ଦେଖି ଜାଣିଦେଲେ ଝିଅ ଗର୍ଭବତୀ।
ହଁ। ହଁ ହଁ।
ଋଷି ପଚାରିଲେ, ମା।
ଝିଅ ବାନ୍ତି ଆଉଛି ମା, ଆଚାର ଟିକେ ଖାଉ, ନେମ୍ବୁ ଆଚାର ଟିକେ, ବାନ୍ତି ଆଇଲା ଭଳିଆ ନାଗୁଛି, ଆମ୍ବିଳି ଟିକେ ଖାଉ।
ବୋପା କହୁଛି ଝିଅକୁ, ଚୁପ୍।
ଆଉ ହେଇଛି ଝିଅ।
ଶୁଣେ, ଝିଅ ଗର୍ଭବତୀ।
ଖାଇବନି। ହୁଁ।
ଋଷି ପଚାରିଲେ, ମା ବେଙ୍ଗାବତୀ, ଏ ପାପ କର୍ମ କୋଉଠି କଲୁ ଲୋ ମା?
ହେ ପିତାଶ୍ରୀ, ଏସବୁ କର୍ମ ବାଳିରାଜା କରିଛନ୍ତି।
ଝିଅ।
ଏ ବାବା ବାବା ବାନର
ହଁ, କିଷ୍କିନ୍ଧ୍ୟାର ରାଜା
ଶଳା ମାଙ୍କଡ଼ ପିଲା ଶଳା।
ବାଳି ରାଜା।
ହୁଁ।
ଆରେ ବାଳିକୁ ଡାକି କହନ୍ତି ସେ ଋଷିବର, ତୋର ଅରସେ କନ୍ୟା ଗର୍ଭବାସ ହେଲା ମୋହର, ସ୍ତ୍ରୀ ରୂପେ ଝିଅକୁ ମୋର କରିବୁ ଗ୍ରହଣ, ନୋହିଲେ ଅଭିଶାପ ଦେବୀ ରେ ବାଳି ରାଜନ।
ଖରାପ କରିଦେଲୁ।
ହେ ବାଳି ରାଜା, ତୋର ଅରସରେ କନ୍ୟା ମୋର ଗର୍ଭବତୀ, ମୋ କନ୍ୟାକୁ ତୁ ବିବାହ କରିବୁ,
ତୁ ଖରାପ କରିଦେଲୁ ପିଲା।
ନିଶ୍ଚୟ ବିବାହ।
ନହେଲେ ଅଭିଶାପ ଦେବି ତତେ, ଛେଡ଼ା ଦେବି।
ନାଇଁ ବା ଯିବାର ଅଭିଶାପ ଗ୍ରହଣ କରିବି।
ର ର
ଏ ମାମୁଁ ନେଇଗଲେ ରେ, ମାମୁଁ ନେଇଯାଉଛି, ନେଇଯାଉଛି। ଆକୁ ଧରି ଆମେ କରୁଛୁ ତ ନେଇଛୁ, ନାଚ କରୁଛୁ ଆମେ।
ତୁ କୁଆଡେ?
ହେ ବାଳି ରାଜା, ସେପରି ନୁହଁ,
ହୁଁ।
ଆଉ
ତୁମେ ବରବେଶ ସାଜି ଆସିବ, ବେଦୀରେ କନ୍ୟାଦାନ କରିବି, ଜାନି ଯୌତୁକ ଦେବି, ଝିଅକୁ ଧରିକିରି ଯିବ।
ନାଇଁ ବା ଯିବାର, ମତେ ଜାନି ଯୌତୁକ କିଛି ଦରକାର ନାହିଁ।
ହଁ, ବାଳିର ଅଭାବ ନାହିଁ ରେ।
ମୋର ରାଜନହର ପଡ଼ିଛି।
ଅଛି ଧନୀ,
କିଷ୍କିନ୍ଧ୍ୟାର ରାଜା ବାଳି ପରା, ବାନର ରାଜା ବାଳି।
ଧନୀଟା ଆଜ୍ଞା, ଇଏ ଧନୀଟା।
ହଁ,
ଆର ପିନ୍ଧିବାଟା ଆଉ କଂସା ମୂଳେ ବହିବାଟା, ଏ ଦିଟା ଛାଡ଼ିଲେ ସବୁ ଅଛି।
ହୁଁ,
ଚାଳରେ ଉଡ଼େଇ ଦବନି ବୋଲି ଚାଳରେ ତିନି ତାଲା କରିଦେଇଛି, ଉଡ଼େଇ ନଦେବେ ବୋଲି। ପବନ ହେଲେ ଉଡ଼େଇ ନେଇଯିବ ବୋଲି ଚାଳରେ ତିନି ତାଲା କରିଦେଇଛି।
ସତ, ବାଳିର ଅଭାବ ନାହିଁ।
ଧନୀଟା ଆଉ ଖାଲି ପିନ୍ଧିବାଟା, କଂସା ମୂଳେ ବହିବାଟା, ଏ ଦିଟା ଆଗ ନାହିଁ।
ହଁ,
ଶଳା ଭଡ଼ା ଘରେ ସିନା ଅଛି ଧନୀଟା।
ହେଲେ ଋଷିଙ୍କ କଥାରେ ବାଳି ସମ୍ମତ କରିଛି।
ହୁଁ।
କିନ୍ତୁ ହେ ବାଳି ରାଜା, ତୁମେ ବରବେଶ ସାଜି ଆସିବ, କନ୍ୟାଦାନ କରିବି ବେଦୀରେ, ଜାନି ଯୌତୁକ ଧରିକିରି ଯିବି।
ଓ 2 ମାସ ପରେ ଆସିବି।
ନାଇଁ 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 ନାଇଁ, ଝିଅ 8 ମାସ ଗର୍ଭ, 2 ମାସ ପରେ ଆସିଲେ ହବ?
ହଁ, ହବ ତା।
ତମେ ଶୀଘ୍ର ଆସିବ, ଶୁଭ ଯୋଗ ଦେଖି ଶୀଘ୍ର ଆସିବ।
ନହେଲେ ଆମ୍ବୁଲାନ୍ସ ଡାକିକି ପୁଅ ବ୍ରହ୍ମପୁର।
ପରଦିନ ଆସିବି।
ନା, କାଲିକି ଶୁଭ ଯୋଗ ଅଛି, କାଲିକି ଆସିବ।
କାଲିକି 1111 ଲୋକ ଆଇବେ।
ବରଯାତ୍ରୀ କିଛି ଅସୁବିଧା ନାହିଁ, ଆସ।
ହଁ, ହଉ।
ନାଇଁ, 108 ଗାଡ଼ି ଡାକିବି ରେ ପୁଅ, ନହେଲେ ଜଲ୍ଦି ନ ଆଇଲେ।
ଏ ଶୁଣ, ଋଷି କଥାରେ ସନମତ ବାଳି ରାଜନ।
ଓ। ହୁଁ। ହଇ।
ଆରେ ବର ବେଶ ସାଜି କରି ଯାଇଛି ବାଳି, ବେଙ୍ଗା ବହିଛି ଯାଇଛି ବନେ ପୁଷ୍ପ ତୋଳି, ବେଙ୍ଗାବତୀ ଯାଇଛି ରେ ବନେ ପୁଷ୍ପ ତୋଳି।
ହଁ ହଁ।
ଆଜ୍ଞା ଲଙ୍କାର ରାଜା ଦେଖ ସେ, ଲଙ୍କାର ରାଜା ଦେଖ ସେହି ଯେ ରାବଣ, ପୁଷ୍ପକ ଯାନରେ ଯାଉଥିଲା ସେ ରାବଣ।
ହଇ।
ଆଜ୍ଞା, ଆପଣ ଏଠି ଟିକେ ରାବଣ ପାଠ କରିବେ ପୁରାଣଟା ବୁଝିବା ପାଇଁ।
ହଁ। ରାବଣ ପାଟ।
ଆଉ ଅର୍ଜୁନ ପାଠ କିଏ କରିବ?
ଅର୍ଜୁନ ପାଟ ତୋ ବୋଉକୁ ଦେଇଦେବା।
ବୋଉ।
ଆଠୁ ଆ ବୋଉକୁ ଭଲ ମାନ୍ୟ।
ସ୍ତ୍ରୀ ଲୋକକୁ ଅର୍ଜୁନ ପାତ୍ର ମାନିବନି?
ଭଲ ମାନ୍ୟ ରେ।
ଆରେ ମାଇପି ଲୋକକୁ ପୁରୁଷ ପାତ୍ର ମାନିବ?
ଭଲ ମାନ୍ୟ।
କେମିତି?
ଆ ବୋଉରୁ ଛାତି ଭାଗୁଟା ଅଛି। ବୋଉଟା ତୋଠୁ ମୋଟା ନାହିଁ କି ଆଜ୍ଞା?
ମୋଟାଟା ବୋଲି କଣ ମାନିବ?
ଆକୁ ଯଦି ରାବଣ କରିବ ବୋଇଲେ ଭଲ ହବନି ଆଜ୍ଞା।
ଆକୁ ଅର୍ଜୁନ କଲେ ଭଲ ହବନି?
ମତେ ଅର୍ଜୁନ କଲେ ଭଲ ହବନି, ମତେ ମତେ ଯଦି ସୁଭଦ୍ରା କରିବ ବୋଇଲେ ଭଲ ହବ।
ଆକୁ କଲେ ହବ, ତମକୁ କଲେ ହେଲେ ହବ। ଯୋଉ ସୁନ୍ଦର ଦୁ। ଆରେ ପୁଅ,
ନାଇଁ, ତମେ ନିଜକୁ ଭାବୁନ ରାବଣ ବୋଲି।
ରାବଣ।
ହଁ, ହଉ।
ଏଥର ହେଲା ବୁଝିଲା, ଆଇଲା ଏଥର ଦାଣ୍ଡାରୁ ବୁଝିଲା।
ଆପଣ ଆଗେ ପୁଣି ଆପଣ। ଏ କିଷ୍କିନ୍ଧାର ଦେଖ ସେ ବାଳି ରାଜନ ଯାଇଛି ବର ବେଶ ସାଜିବାକୁ।
ଆଇଲା। ବରବେଶ ସାଜିବାକୁ।
ଏ ସମୟରେ ବେଙ୍ଗାବତୀ ଯାଇଛି ପୁଷ୍ପ ତୋଳିବାକୁ ବନସ୍ତକୁ।
ହଁ।
ବାଳି ରାଜା ଯାଉଛି ଆକାଶରେ ପୁଷ୍ପକ ଯାନରେ।
ହଁ।
କିଏ ଯାଉଛି? ରାବଣ। ଏମନ୍ତ ସମୟରେ ଲଙ୍କାର ରାବଣ ପୁଷ୍ପକ ଯାନରେ ଯାଉଥିଲା ବହନ।
ହଉ।
ଆକାଶ ମାର୍ଗ ତଳକୁ ଦେଲା ଅନାଇ, ସୁନ୍ଦରୀ କନ୍ୟା ଗୋଟିଏ ବନସ୍ତେ ବୁଲଇ। ରାବଣ ଦେଖି ମୋହିତ ହୋଇଲା, ପୁଷ୍ପକ ଯାନରୁ ଓହ୍ଲାଇ ଆସିଲା।
ହଇ।
ବେଙ୍ଗାବତୀ ପାଶରେ ହେଲା ହାଜର, ରାବଣ କହଇ ଆରେ ନାରୀ ମୋର, ଲଙ୍କା କଟକୁ ମୁହିଁ ତୋତେ ନେବି, ରାଣୀ କରିଣ ତୋତେ ମୁଁ ରଖିବି।
ହଇ।
ସେତେବେଳେ ବେଙ୍ଗାବତୀ ଦିଅଇ ଉତ୍ତର, କିଷ୍କିନ୍ଧ୍ୟାର ଦେଖ ବାଳି ବୀରବର, ସେହି ଯେ ମୋର ସ୍ୱାମୀ ଯେ ଅଟନ୍ତି, ବାଳି ରାଜାକୁ ମୁହିଁ ମନ ଦେଇଛି। ରାବଣ ସେତେବେଳେ ଖଣ୍ଡେ ଦୂର ଗଲା, ବାଳି ରୂପକୁ ଧରି ରାବଣ ଆସିଲା। ବେଙ୍ଗାବତୀ ପାଶରେ ହାଜର ହୋଇଲା।
ହଉ।
ବେଙ୍ଗାବତୀ ଯେତେବେଳେ ଯେ ଦେଖିଲେ, ସ୍ୱାମୀ ମୋର ଆସିଲେ ବୋଲି ଭାବିଲେ। ହସ୍ତଙ୍କୁ ତାଙ୍କର ଧରିଲେ ରେ ଯାଇ, ହସ୍ତ ଧରା ଧରି ଦୁହେଁ ହୋଇ ଯେ ଚଳିଣ ଗଲେ। ମନ୍ଦୋଦର ଋଷିଙ୍କ ପାଶରେ ମିଳିଲେ।
ହଇ।
ଋଷିଙ୍କୁ ଯାଇ ପ୍ରଣାମ କରନ୍ତି। ମନ୍ଦୋଦର ଋଷି କଲ୍ୟାଣ କଲେ କି, ବାଳି ରାଜା ଆସିଲେ ବୋଲି ଭାବିଣ ବିବାହ କରିବାକୁ କଲେ ଆୟୋଜନ।
ହଁ।
ପୁଅ, ଯେତେବେଳେ ରାବଣ ବାଳି ରୂପ ଧରି ପହଞ୍ଚିଗଲା ବେଙ୍ଗାବତୀ ପାଖରେ, ବେଙ୍ଗାବତୀ ଭାବିଲା ମୋ ସ୍ୱାମୀ ଆସିଲେ ବୋଲି।
ଓ। ହଁ। ହେଲା ଆଉ।
ତେଣୁ ଦୁଇ ଜଣ ହସ୍ତ ଧରା ଧରି ହୋଇ ଯେତେବେଳେ ପହଞ୍ଚିଲେ କୁଟୀରରେ, ମନ୍ଦୋଦର ଋଷି ବିଚାର କଲେ ବାଳି ରାଜା ବରବେଶ ସାଜିକି ଆସିଲେ।
ହଁ। ପଳେଇଲା।
ତେଣୁକରି ବିବାହ କରିବା ପାଇଁ ଆୟୋଜନ କଲେ।
ହଁ।
ବହୁତ ଶାସନ ବ୍ରାହ୍ମଣକୁ ଡାକି ଆଣି ବିବାହ ବେଦୀ ଯୋଗାଡ଼ କରି ବରକନ୍ୟାକୁ ବେଦୀରେ ବସେଇଲେ।
ହଁ। ହଁ।
ରାବଣ କଣ କରିଛି? ବାଳି ରୂପ ଧରିକିରି ବସିଛି, ବେଙ୍ଗାବତୀ କନ୍ୟାକୁ ବାହା ହଉଛି।
ବିବାହ।
ମନ୍ଦୋଦର ଋଷି କନ୍ୟାଦାନ କରୁଛନ୍ତି, ବ୍ରାହ୍ମଣ ବାକ୍ୟ ପଢୁଛି।
ହଁ।
ଏଇ ସମୟରେ ହେଲା କଣ?
କଣ?
ଆରେ ଯୋଉ ବରବେଶ ସାଜି କରି ଯାଇଥିଲା ବାଳି, ସେତେବେଳେ ସୈନ୍ୟ ସାମନ୍ତକୁ ନେଇ ବାଳି ରାଜା ଦେଖ ବର ବେଶ ସାଜିଣ ଆସଇ। ବେଦୀରେ ଆସି ବାଳି ପ୍ରବେଶ ହେଲା। ଆରେ ବର କନ୍ୟାକୁ ରେ ନେତ୍ରରେ ଦେଖିଲା, ତାହାର ସ୍ତ୍ରୀ ବେଙ୍ଗାବତୀ କନ୍ୟା ରୂପେ ବସିଛି। ଆରେ ବାଳି ରୂପ ଧରି କିଏ ବାହା ହେଉଛି? ଯେତେବେଳେ ବାଳି ରାଜା ଆସି ପହଞ୍ଚିଗଲା, ଦେଖିଲା ତାର ସ୍ତ୍ରୀ ବେଙ୍ଗାବତୀ ଆଉ ଜଣେ ବାଳିକୁ ବାହା ହେଇଯାଉଛି।
ହଁ। ଆଉ ଜଣେ ବାଳି ରୂପ ଧରିକିରି ବିବାହ ଯାଉଛି।
ହଁ, ହେଲେ ବାଳି ରାଜା ଭାବିଲା, ଆରେ ମୁଁ ତ ଗୋଟେ ବାଳି, ଏ ଡୁପ୍ଲିକେଟ ବାଳି କିଏ?
ଏ ଶଳା ଏ ଶଳା ବାଳି କିଏ? ଯୋଉ ଡୁପ୍ଲିକେଟ
ମୋ ସ୍ତ୍ରୀ କି ବାହା ହେଇଯାଉଛି ବାଳି ରୂପ ଧରି।
ଶଳା ଆମ ଘରେ ପାଇକିରି ତୁ ଆମର ଆଜ୍ଞା ମାଣ୍ଡିଆ ଘୋଡ଼ା ଚଲେଇଛୁ ଶଳା।
ହୁଙ୍କାର କରିଣ ବାୟୁ ଥିଲା ସତର। ଆରେ ବାଳି ରାଜା ଜାଣିଦେଲା, ଏ ଲଙ୍କାଧିପତି ରାବଣ, ମାୟାବୀ ରାବଣ ମୋର ରୂପକୁ ଧରିକି ମୋ ସ୍ତ୍ରୀକି ବାହା ହେଇଯାଉଛି।
ହଁ। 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 ଶଳା କନ୍ୟା।
ହୁଙ୍କାର କରିଣ ବାୟୁ ଉଠିଲା ସତର, ରାବଣ ସମ୍ମୁଖରେ ହୋଇଲା ହାଜର। ରାବଣ ମୁଖକୁ ଚାହିଁ କହି ବାଳି, କନ୍ୟା ଚୋର ମୁଖରେ ଲେପିବି ଚୂନ କାଳି। ବାଳିର ମୁଖକୁ ଚାହିଁ କହି ରାବଣ, ମାଙ୍କଡ଼ ମୁହାକୁ ଲାଜ ନାହିଁ ରେ ଜାଣ।
ଆରେ
ରାବଣ କହଇ ଇଏ ମୋହର ସ୍ତ୍ରୀ, ବାଳି କହଇ ପୁଣି ମୋହର ସ୍ତ୍ରୀ।
ଏ ମୋର
ବାଳି ରାବଣ ଦୁହେଁ ଦ୍ୱନ୍ଦ୍ୱ କରିଣ, ଏପରି କେତେ ସମୟ ଗଲା ବିତିଣ।
ମୋର ହଉଛି ମୋର ସ୍ତ୍ରୀ, ମୋର ମୋର। ଏ ଅଇଁଠା ପିଲା ଶଳା, ରାବଣଟା ପରନାରୀ ଚୋରୁତା ଆଜ୍ଞା, ସୁନ୍ଦର ସୁନ୍ଦର ମା ଭଉଣୀ ଦେଖିଲେ ଚୋରଉଛି।
ହଁ, ଚୋରେଇବ।
ତୋ ମା ଭଉଣୀ କିଏ ଚୋରେଇବ ରେ?
ହେଲେ ମଧ୍ୟ ନେବି ଆଜ୍ଞା।
ଅଇଁଠା କିଏ ପିଲା ଶଳା, ତା ଆଡୁ ସିଏ ଗର୍ଭବାସ ହେଇଛି ପରା ରେ, ତା ଅଇଁଠା ତୁ କାଣେ ଖାଉଛୁ ରେ?
ହେଲେ ମଧ୍ୟ ନେବି।
ଥା, ମୁଁ ରକତ ପରୀକ୍ଷା କରିବି, ଯାହାର ହବ ସିଏ ନବ।
ଏ ଆରେ ରାବଣ କହଇ ଇଏ ମୋହର ସ୍ତ୍ରୀ, ବାଳି କହଇ ପୁଣି ମୋହର ସ୍ତ୍ରୀ।
ଅଇଁଠା କିଆ ପିଲା ଶଳା।
ବାଳି ରାବଣ ଦୁହେଁ ଦ୍ୱନ୍ଦ୍ୱ କରିଣ, ଏପରି କେତେ ସମୟ ଗଲା ବିତିଣ।
ହଉ।
ମୋର ସ୍ତ୍ରୀ କହି ରାବଣ ଗୋଟିଏ ଗୋଡ଼ ଧରିଲା, ମୋର ସ୍ତ୍ରୀ କହି ବାଳି ଗୋଟିଏ ଗୋଡ଼ ଧରିଲା। ଦୁହେଁ ଦୁହିଁଙ୍କୁ ଝିକା ଝିକି କରିଲେ, ମଝିରୁ ବେଙ୍ଗାବତୀ କନ୍ୟା ଫାଳ ହୋଇଗଲେ। ଆରେ ସହଜେ ତ ବେଙ୍ଗାବତୀ ଗର୍ଭବାସ ଥିଲା, ଗର୍ଭରୁ ଛୁଆଟା ଖସି ବେଦୀରେ ପଡ଼ିଲା।
କାନେ କାନ୍ଦୁଛୁ, କାନେ କାନ୍ଦୁଛୁ, କାନେ କାନ୍ଦୁଛୁ, ଖାଇଦେ ମୋ ବୋଉ, ଖାଇଦେ ବୋଉ ଖାଇ
ଆରେ ବାୟା, ରାବଣ କହିଲା ମୋ ସ୍ତ୍ରୀ, ବାଳି କହିଲା ମୋ ସ୍ତ୍ରୀ, ଦି ଜଣ ଦି ଗୋଡ଼କୁ ଧରି ବେଙ୍ଗାବତୀ କନ୍ୟାକୁ ଯେତେବେଳେ ଟଣା ଟୋରା କରିଦେଲେ, ଆରେ ବେଙ୍ଗାବତୀ କନ୍ୟାଟା ମଝିରୁ ଫାଳ ହେଇଗଲା।
ଖାଉନୁ ମନ୍ଥି ଖା, ମନ୍ଥି ଖା। ମାମୁଁ
ଏ ଯୋଉ ବାୟୁ ରସରେ ଗର୍ଭବସ୍ତି ଥିଲା ବେଙ୍ଗାବତୀ, ତା ଗର୍ଭରୁ ଛୁଆଟା ଖସି ବେଦୀରେ ପଡ଼ିଗଲା।
ମୁଣ୍ଡିଟା ମନ୍ଥୁ ଟିକେ। ଏ ମାମୁଁ, ଅଣ୍ଡରା ପିଲାଟା ହେଇଛି ଦେଖୁନୁ, ଆଉ ନା କଣ ଦବା?
ହଁ, ପୁଅ ପିଲାଟା ତୁ ଦେଖେ। ଆରେ ପୁଅଟିର ନାମ କଣ ଦେଲେ?
କିସ?
ଅଙ୍ଗଚିରି ଜନ୍ମ ହେବାରୁ ଅଙ୍ଗଦ ନାମକୁ ଦେଲେ। ବେଙ୍ଗାବତୀର ଅଙ୍ଗଚିରି ଜନ୍ମ ହେବାରୁ ଅଙ୍ଗଦ ନାମକୁ ଦେଲେ। ଆରେ ଅଙ୍ଗଦ ବେଦୀରେ ଜନ୍ମ ହୋଇଥିଲେ।
ହଉ,
ଯେତେବେଳେ ବେଙ୍ଗାବତୀ କନ୍ୟା ଫାଳ ହୋଇ ପଡ଼ିଛି, ଆରେ ବ୍ରହ୍ମା ଆସି ସେଠାରେ ପ୍ରବେଶ ହେଲେଟି।
ନେଲ ତ ପିଲାକୁ। ମୋର ଭାରୁନି ଲୋ।
ଯୁଦ୍ଧକୁ ଦେଖ ବାବୁରେ ସମାଧାନ କଲେ, ଦୁଇ ଫାଳକୁ ବ୍ରହ୍ମା ହସ୍ତରେ ଧରିଲେ, ସଂଯୋଗ କରିଲେ ସେହି ବ୍ରହ୍ମା ଜାଣ, କମଣ୍ଡଳରୁ ଜଳ ସିଞ୍ଚିଲେ ରେ ବହନ।
କଣ?
ମନ୍ତ୍ରପୂତ କରି ଜୀବନ୍ୟାସ ଦେଲେ, ଆରେ ମନ୍ଦୋଦରୀ ବୋଲି ତାର ନାମ ରଖିଲେ।
ହଁ,
ମନ୍ଦ କର୍ମ କରିବାରୁ ସେହି ଜାଣ, ମନ୍ଦୋଦରୀ ବୋଲି ବ୍ରହ୍ମା ଦେଲେ ରେ ନାମ।
ହଉ ହଉ।
ବ୍ରହ୍ମା ସେଇ ବେଙ୍ଗାବତୀ କନ୍ୟାକୁ ଜୀବନ୍ୟାସ ଦେଲେ, ତାର ନାମ ରଖିଲେ କଣ?
ହଁ, କଣ?
ମନ୍ଦୋଦରୀ।
ମନ୍ଦୋଦରୀ।
ମନ୍ଦ କର୍ମ କରିବାରୁ ତାର ନାମ ଦେଲେ ମନ୍ଦୋଦରୀ।
ହଁ, ଓ
ହେଲେ ପୁଅ, ବ୍ରହ୍ମା ଯୁଦ୍ଧ ସମାଧାନ କଲେ, କହିଲେ ରାଜଦତ୍ତ ଭୂମି ପିତୃଦତ୍ତ କନ୍ୟା, ଆମେ 5 ଭରଣ ଜମି କିଣିଥିବା, ଯଦି ଆମେ ସେ ଜମିକି ଆମ ନାଁରେ ରେଜିଷ୍ଟ୍ରି କରିନାହାନ୍ତି, ତାହେଲେ ସେ ଜମି ଆମର ଅଧିକାର ନାହିଁ।
ନା, ଅନାବାଦୀ ତଳେ ପଳବ।
ରାଜଦତ୍ତ ଭୂମି ପିତୃଦତ୍ତ କନ୍ୟା, ଯେତେବେଳେ ବାପା କନ୍ୟାକୁ ଦାନ ଦେଇ ଦେଇଥାଏ, ସେତେବେଳେ ବାପାର ଆଉ ଝିଅ ପାଖରେ ଅଧିକାର ନଥାଏ।
ହଁ, ନା,
ଦେଲା ନାରୀ ହେଲା ପାରି ତହିଁରେ କି ହେଲେ ପୁଅ, ବ୍ରହ୍ମା କହିଲେ ଏ ବେଙ୍ଗାବତୀ କନ୍ୟାଙ୍କୁ ମନ୍ଦୋଦର ଋଷି ରାବଣକୁ ଦାନ କରିଦେଇଛନ୍ତି।
ଅଧିକାରୀ। ଓ କଣ?
ବାଳି ରୂପ ଧରିକିରି ରାବଣ ବାହା ହେଇଯାଇଛି, ତେଣୁକରି କନ୍ୟାଟାକୁ ରାବଣ ନଉ।
ବିବାହ ହେଇଯାଇ।
ହେ ବାଳି ରାଜା, ତୋର ଔରସରେ ଏ କନ୍ୟାଟା ଗର୍ଭବାସ ହେଇଛି, ତା ଗର୍ଭରୁ ଅଙ୍ଗଦ ଜନ୍ମ ହେଇଛି, ତେଣୁକରି ତୋ ପୁଅକୁ ନେଇକିରି ତୁ ଯା।
ଏରେ ତୋ ପିଲାକୁ ତୁ ନେଇଯା, ତୋ ପୁଅକୁ। ଏରେ ତୋ ମାଇପୁକୁ ରଖିଦେ ରେ ଘଣ୍ଟାଟି, ରାତି ବେଲି ଛାଡ଼ିଦେବି।
ତେଣୁକରି ପୁଅ, ଏଠି ଅଙ୍ଗଦ କହିଲା ମାକୁ, ପୁଅ କହୁଛି ମାକୁ, ବୋପା ଡାକିବି କାହାକୁ?
ମା କହୁଛି ପୁଅ କାହାକୁ? ରାବଣକୁ ଡାକିବ ନା ବାଳିକି ଡାକିବ?
ହେଲେ ପୁଅ, ରାବଣ କଣ କଲେ? ମନ୍ଦୋଦରୀକୁ ନେଲେ। ଚିତ୍ତ ଜାଣେ ବାପ, ମା ଜାଣେ ବାପ।
ବାପ।
ପିଲାର ବାପା କିଏ?
ମା ମା ଜାଣିବ,
ମା ହିଁ ଜାଣିବ। ତେଣୁକରି ରେ ପୁଅ, ଯେତେବେଳେ ମନ୍ଦୋଦରୀକୁ ରାବଣ ନେଇକିରି ଗଲା, ରାମ ରାବଣଙ୍କର ଯୁଦ୍ଧ ହେଲା।
ହଁ,
ରାବଣ ଯେତେବେଳେ ବଧ ହେଲା, ସେତେବେଳେ ରାମଚନ୍ଦ୍ର ଉପସ୍ଥିତ ଅଛନ୍ତି।
ହଁ, ଆଚ୍ଛା,
ରାବଣ କଣ କରିଛି? ମରିବା ପୂର୍ବରୁ ବିଭୀଷଣଙ୍କୁ ମନ୍ଦୋଦରୀ କନ୍ୟାକୁ ରାବଣ ପ୍ରଦାନ କରିଦେଇଛନ୍ତି ନା ନାଇଁ? ବିଭୀଷଣଙ୍କୁ ରାଜଭାର ଦେଲେ ରାବଣ, ତାପରେ ମନ୍ଦୋଦରୀକୁ ବିବାହ କଲେ।
ଦେଲେ।
ରାବଣ ମରିବା ପୂର୍ବରୁ ସେ କଣ କରିଛନ୍ତି?
ପୂର୍ବରୁ
ବିଭୀଷଣକୁ ପ୍ରଦାନ କରିଦେଇଛନ୍ତି।
ଟେକି
ତେଣୁକରି ସେ ବିଧବା ହେଇନି। କିଏ? ମନ୍ଦୋଦରୀ ବିଧବା ହେଇନି। ସଜନା ଶାଗ କଲି ରାଇତା, ଗୋଟିଏ ନାରୀର ତିନି ଘଇତା।
ତିନିଟା କିଏ କିଏ ହେଲେ?
ରାବଣ, ବାଳି, ତାପରେ କିଏ ଜାଣିଛୁ?
ବାଳି, ରାବଣ, ବିଭୀଷଣ।
ବିଭୀଷଣ। ପରିଶେଷରେ ବିଭୀଷଣ ହେଲେ ସ୍ୱାମୀ। ଯେତେବେଳେ ରାବଣ ମଲା, ବିଭୀଷଣ ସ୍ୱାମୀ ହେଲେ। ବିଭୀଷଣକୁ ଥୁଆ ଥୁଇ ହେଲେ ମନ୍ଦୋଦରୀ।
ହେଲା।
ସଜନା ଶାଗ ଦେଖ କଲି ରାଇତା, ଗୋଟିଏ ନାରୀର ତିନି ଘଇତା।
ହଉ ହଉ।
ତିନି ଘଇତାର ଦେଖ ତିନୋଟି ଦାଣ୍ଡ, କେଉଁ ସ୍ୱାମୀ ମଲେ ସେ ହୋଇବ ରାଣ୍ଡ। ଭାଇଆ, ତିନିଟା ସ୍ୱାମୀର ତିନିଟା ଦାଣ୍ଡ।
ଦାଣ୍ଡ।
ଆରେ ରାବଣର ଗୋଟିଏ ଦାଣ୍ଡ ଲଙ୍କାପୁର। ତାପରେ
କିଷ୍କିନ୍ଧ୍ୟା ବାଳି।
କିଷ୍କିନ୍ଧ୍ୟା ବାଳିର ହେଲା କିଷ୍କିନ୍ଧ୍ୟା ଦାଣ୍ଡ। ବିଭୀଷଣ ହେଲା ଦାଣ୍ଡ, କାହିଁକି ନା ସେ ଲଙ୍କା ଫଟକରେ ରାଜା ହେଲା। ତେଣୁ ସଜନା ଶାଗ କଲି ରାଇତା, ଗୋଟିଏ ନାରୀର ତିନି ଘଇତା, ତିନି ଘଇତାର ତିନିଟା ଦାଣ୍ଡ, କେଉଁ ସ୍ୱାମୀ ମଲେ ହୋଇବ ଆରେ କେଉଁ ସ୍ୱାମୀ ମଲେ ହୋଇବ ରାଣ୍ଡ?
ରାଣ୍ଡ।
ପୁଅ, ରାବଣ ମରିଛି, ବାଳି ମରିଛି, କିନ୍ତୁ ମନ୍ଦୋଦରୀ କେବେ ହେଲେ ବିଧବା ହେଇନି। ବିଭୀଷଣ ହେଲା ଆମର
ଅମର, ସିଏ ମରିବାର ନାହିଁ ଆଉ, ସେଥିପାଇଁ ଆଉ ରାଣ୍ଡ ହେଲାନି।
ତେଣୁକରି କେଉଁ ସ୍ୱାମୀ ତିନି ଘଇତାର ତିନିଟା ଦାଣ୍ଡ, କେଉଁ ସ୍ୱାମୀ ମଲେ ହୋଇବ ରାଣ୍ଡ।
ହେଲା।
ପୁଅ, ମନ୍ଦୋଦରୀ କେବେ ହେଲେ ରାଣ୍ଡ ହେଇନି।
ନା।
ହେଲା। ହଉ, ବନ୍ଧୁଙ୍କର।